ମାଙ୍କ ପୀଠକୁ। ପଥର ଭାସୁଛି, ପଥର ଭାସୁଛି, ଦେଖ ପଥର ଭାସୁଛି। ପକ୍ଷୀ ଆସି ନେଇକି ପଳଉଛନ୍ତି। ହ୍ୟାଲୋ ଗାଇଜ୍, ନା ନା ଖାଉଛି ବା, ଖାଇବା ତାର ସରିନି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ତ ଆଜି ହେଉଛି ଫେବୃଆରୀ 11 ତାରିଖ। ତ ଯେମିତିକି ପ୍ରତ୍ୟେକ ବର୍ଷ ଆମେ ଗୋଟେ ଟୁରିଷ୍ଟ ପ୍ରୋଗ୍ରାମ୍ କରୁ। ଆର ବର୍ଷ ସମ୍ବଲପୁର ହେଇଥିଲା, ଏ ବର୍ଷ ହେଇଛି, ଏ ବର୍ଷ କିଛି ଜାଗା ହେଇଛି। ତ ଆଜି ଆମେ ବାହାରୁଛୁ, ଆଜି ହେଲା 11 ତାରିଖ, ଆଜି ରାତି 8ଟା ବେଳେ ବାହାରିବୁ। ସକାଳ ପରେ ଭିଡ଼ିଓ ଭାବୁଥିଲି ବ୍ଲଗ୍ଟା ଆରମ୍ଭ କରିବି, ବଟ୍ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏବେ ଆରମ୍ଭ କରୁଛି ମୁଁ। ଏବେ ଆମର ସବୁ ଚାଲିଛି, ଘରେ ରୋଷେଇ ବୋଷେଇ ଚାଲିଛି। ଏବେ ଆମେ ଯଦି 8ଟା 9ଟା ବେଳକୁ ବାହାରିଯିବୁ ନା, ଅଳ୍ପ ଦୁଇଟା ଖାଇ ଖୁଆ ଦେଇକି ବାହାରିଯିବୁ, ପୁଣି ଦେଖାଯିବ। ଆଉ ବହୁତ ସାରା ଆମେ ଗୋଟେ ବସ୍ ଇଏ କରିକି ଯେମିତି ଟୁରିଷ୍ଟ ପ୍ରୋଗ୍ରାମ୍ ହୁଏ, ଯେମିତିକା ଟୁରିଷ୍ଟ ଏଜେଣ୍ଟ ମାନେ ଯେମିତିକା ଲୋକମାନଙ୍କୁ ଠିକ୍ ଠାକ୍ କରିକି ନେଇକି ବୁଲେଇତେ ଯାଆନ୍ତି, ସେମିତିକା ଆମେ ମଧ୍ୟ କରିକି ପ୍ରତ୍ୟେକ ନେଉ। ଆର ବର୍ଷ ସମ୍ବଲପୁର ହେଲା, ତା ପୂର୍ବ ବର୍ଷ କୋଲକାତା ହେଇଥିଲା, ଏ ବର୍ଷ ଓଡ଼ିଶା ଭିତରେ ପ୍ରୋଗ୍ରାମ୍ ହେଉଛି ଚିଲିକା ନାରାୟଣୀ, ଚିଲିକା କାଳିଜାଇ ନାରାୟଣୀ, ସିଦ୍ଧଭୈରବୀ, ତାରାତାରିଣୀ, ନୟାଗଡ଼ ରାମ ମନ୍ଦିର, ନୀଳମାଧବ, ତାପରେ ସେସବୁ ପୁରୀ ହେଇକି ଘରକୁ ଆସିବୁ। ମାନେ ଆଜି ବାହାରିଲେ ଆମେ ଆସିବୁ ପୁଣି ଯାଇ 14 ତାରିଖ ସକାଳେ ଆସି ପହଞ୍ଚିବୁ। 2 ଦିନ 3 ରାତି ପ୍ରୋଗ୍ରାମ୍ ଅଛି। ଆଉ ତ ସେ ଅନୁସାରେ ଭିଡ଼ିଓକୁ ସବୁ ଦେଖନ୍ତୁ, ପରେ ପରେ ପ୍ରତ୍ୟେକ ଭିଡ଼ିଓ ଗୋଟେ ଗୋଟେ ପଡ଼ିବ। ଆଉ ଯଦି ଭିଡ଼ିଓ ନୂଆ ଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଇଏ ଆମର ଖାଉଥିଲା, ମୁଁ ତାକୁ ସେ ତାର 5 ମିନିଟ୍ ଥରେ ନା ଟିକେ ଟିକେ ଖାଉଛି, ଆଳୁ ସିଝା ଖାଉଛି। ତାପରେ ଭିଡ଼ିଓଟା ଆରମ୍ଭ କରିଦେବା। ଆଉ ଏଇ ତାର ବଡ଼ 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 ଗାଡ଼ି ଗଲାବେଳକୁ ତାର ଖୁସି, ବଡ଼ ଗାଡ଼ି ଗଲେ ତାର ଅନେଇବ। ତାଳୁ ଠାଳିଟା କାଟିଦବା। କିଛି ଯାଇନି ମୋର, ଖାଲି ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ। ଆମେ
ଦାନ୍ତଟା କେତେ ନେଲ?
ମୋର ଭାଇ ବ୍ରସରେ ମୋର ହବ ଭାଇ, ବ୍ରସରେ ହବନି, ଦାନ୍ତ କାଟିବା ମୋର ରହିବ। ପାୱାର ବ୍ୟାଙ୍କଟା ଆଗେ, ମୋବାଇଲଟା ଯାହା ବି ମୋବାଇଲଟା ଆଗେ ନା, ସେଥିପାଇଁ ପାୱାର ବ୍ୟାଙ୍କଟା ଆଗେ। କଳା ଲୁଗା ସେଥିପାଇଁ ଗୋଟେ କ୍ରିମ୍, ଫେସୱାସ୍,
ଏ ବାବା, ଗୋଟେ ଝିଅର ବି ଏତିକି ଯାଇନି।
ପାନିଆ, ପରଫ୍ୟୁମ୍, ଅତର ବାଲା ପରଫ୍ୟୁମ୍।
ଓଫ।
ତାପରେ ଚଡ଼ି 4ଟା ଖଣ୍ଡେ, ଚଟା ତଳେ ଅଛି। ଟାଉଲ ଗୋଟେ। ଆଉ ଗାଧେଇବି କି ନାହିଁ ସନ୍ଦେହ, ବୁଲାବୁଲି କରତେ ଯାଏ, ଲୋକଙ୍କୁ ବୁଲେଇବା ଚକ୍କରରେ ଆମର ଗାଧୁଆ ଗୁଧି ହେବା ଭାରି ଅସମ୍ଭବ।
କିନ୍ତୁ ନେଇଯାଉଛୁ।
ଏପଟେ କରୁଥିବ ବାପା, ଭାଇ ସେଠିକି ଯା, ସେଠିକି ଯା, ସେଠିକି ଯା। ହେଇଗଲା ଆମର ବ୍ୟାକ୍ ପ୍ୟାକ୍, I am ready.
ସେର ପଳଉନୁ।
ଦେଖାଯିବ ଚିଲିକାରେ ଯଦି କେହି ସାଙ୍ଗ ଛୁଆମାନେ ମିଳନ୍ତି, ଚିଲିକାରେ ଦେଖାଯିବ, ନାରାୟଣୀରେ, ନହେଲେ ସିଦ୍ଧଭୈରବୀ, ନହେଲେ ତାରାତାରିଣୀ, ନଚେତ ଆମର ତ ନୟାଗଡ଼ ତ ବହୁତ ସାରା ଭିଉଅର୍ସ ମାନେ ଅଛନ୍ତି, ବହୁତ ସାରା ଭାଇ ମାନେ ଅଛନ୍ତି, ମେସେଜ କରନ୍ତି ଭାଇ ନୟାଗଡ଼ ଆସ, ନୟାଗଡ଼ ଆସ। ନୟାଗଡ଼ ଯେଉଁ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର, ଆମେ ସେଠିକି ବି ଯିବା ହେଲା, ଯଦି ଦେଖା ହବ ତ ଭଲ କଥା। ଆମେ ରାମ ମନ୍ଦିର ପହଞ୍ଚିବା କାଲି ହେଉଛି 12 ତାରିଖ, 13 ତାରିଖ, 13 ତାରିଖ ଦିନ ଆମେ 2 ବର୍ଷ ରାମ ମନ୍ଦିର ଆମେ ପହଞ୍ଚିବା, ଦେଖା ହବ ସେଇଠି। ଆଉ ରୁବି ଏବେ ଆମ ପାଇଁ ଅଟା ବନଉଛନ୍ତି, ସରି ରୁଟି, ରୁଟି ସରି ରୁଟି ବନଉଛନ୍ତି। ମାନେ କଥା ରୁବି ରହିବେ ଘରେ, ଏକଲା ରହିବେନି, ତାଙ୍କ ମାନେ ମୋ ଶଳା ମାନେ ଆସି 2 ଜଣ ଆସିବେ, ସେ ରହିବେ ହେଲା କି। ବାକି ଭାଉଜ ଆସିବେ ଜଣେ, ସେ ରହିବେ ହେଲା କି। ସେ ସବୁ ଅଛନ୍ତି ଆମର 4-5 ଜଣ ରହିବେ, ଆଉ ଜମା ଟେନସନ୍ ନାହିଁ। ଛୋଟ ଛୋଟ ନା, ଏବେ କିଛି କେହି ନ ରହିଲେ ହଇରାଣ, ସେ ଆସିକି ରହିବେ। ତ ଆମେ ଯାଉଛୁ ତ କାମ କିଛି କରିବୁ, କର୍ମକ୍ଷେତ୍ରରେ ଯିବାକୁ ପଡ଼ିବ। ବର୍ଷକୁ ଥରେ ଥରେ ଆମେ ପ୍ରୋଗ୍ରାମ, ଆଗରୁ ବର୍ଷକୁ 2 ଥର ପ୍ରୋଗ୍ରାମ ହେବେ, ଏବେ ଟିକେ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ ବର୍ଷକୁ। ତ ସମସ୍ତେ ନିଜ ନିଜ କାମରେ ସେମାନେ ବ୍ୟସ୍ତ ହେଉଛନ୍ତି। ତ ପ୍ରୋଗ୍ରାମ କରୁଛୁ ଗୋଟେ ସାଇଡ଼୍, ଗୋଟେ ଛୋଟ ଗୋଟେ ଇନକମ୍ ଗୋଟେ ଯାହା ପ୍ରୋଗ୍ରାମ, ହଁ ସାଇଡ଼୍ ବିଜନେସ୍ ଗୋଟେ। ତ ରୁବି ତାଙ୍କର ସେ କରୁଛନ୍ତି, ରୁବି ଏକଲା ରହିବେ, ଡରିବନି ହେଲା ନା, ଡରିବନି। ମାରିଦେଲେ ଗୋଟେ। ହଁ ଠିକ୍ ଅଛି, brave brave my brave wife.
କେବେ କହୁଥିଲା ନା ଭିଡ଼ିଓରେ।
ଖାଲି ଗୁଗୁକୁ ଛାଡ଼ି 2 ଦିନ କେମିତି ରହିବା ସେ ହେଇଗଲା କଥା। ଆଉ ହେଲା ମା କହୁଛୁ କହୁଛୁ ବାବା। ଟେରେଇ ଟେରେଇ ଚାହିଁ ହସି ଦଉଛି ବୁଢ଼ୀ। ପାଗିଲି ଗୋଟେ। ଫାଇନାଲି ବସ୍ ଆସିଗଲା। ଏଇଟା ବି ଯାଇଲା ଆର ବର୍ଷ, ଫେର ମାଲିକ ପୁଣି ସେଇଟାକୁ ପଠେଇ ଦେଇଛି।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ,
ତ ଏବେ ଆମେ ଆସି ପହଞ୍ଚିଲୁ ବାହାନଗାରେ। ବାସ୍ ତେଲ ଭର୍ତ୍ତି ହେବ, ତାପରେ ଲଙ୍ଗ ଟୁର୍ରେ ଚାଲିବ। କାରଣ ସକାଳୁ ଦେଖାଯିବ ପୁରାପୁରି ଚିଲିକାରେ। ବାଟରେ ଆମେ ବାଟଘାଟରେ ରହିବୁ, ପୁଣି ଭିଡ଼ିଓ ଚାଲିବ। କାଲି ସକାଳେ ଭିଡ଼ିଓ ଏଣ୍ଡ ହେବ, ପୁଣି ତାପରେ ଯେଉଁ ଯେଉଁ ଜାଗାରେ ବୁଲିବା ସେ ଭିଡ଼ିଓଟା ଚାଲିବ। ଏବେ ତ ତେଲ ଭରା ଚାଲିଛି। ଏବେ ଆମେ ଅଛୁ ନା ହାଇଟେକ୍ ରୋଡ଼। ତ ଏବେ ଆମେ ଅଛେ ହାଇଟେକ୍ ବ୍ରିଜ୍ ପାଖରେ। ମାନେ ଭାଇ ଭାଉଜ ହେରିକା ସବୁ ଆସିବେ, ତାଙ୍କୁ ଅପେକ୍ଷା କରିଛେ। ବସରେ ଲୋକମାନେ ପୁରା ତଳେ ସବୁ ଶୋଇଗଲେଣି ପୁରା। ଚାଲ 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 ଚାଲ। ଚାଲ। ସେଠି ଆଗରେ ପାର୍କିଂ ଫାର୍କିଂ ହେଇଛି ନା, ସେଠି ଆଗରେ ଛିଡ଼ା ହେଇଥିଲେ ସେ ଲାଷ୍ଟ ପଳେଇଛି। ଯା।
ମନ୍ଦିର ପାଖରେ କ୍ରସ୍ କରୁଥିଲେ, ଯାଉଥିଲା ଗାଡ଼ି ଯାଉଥିଲା। ମୁଁ କହିଲି ପରା, ମୁଁ କହିଲି ଗାଡ଼ି ଏଇ ହେଇଗଲାଣି।
ସେଇଟା ଯାଇଥିବ ଇଏର, ଏ ତ ଢେର ଦିନ ଏଥିରେ ଯାଇନି।
ପୁରୀ ଯାଇନି।
ଲୋକାଲ ଯାଇନି ଗାଡ଼ି। ଖୋର୍ଦ୍ଧା। ଟାଇମ୍ ହେଇଛି 3:30, ଆମେ ପହଞ୍ଚିଲୁ ଖୋର୍ଦ୍ଧାରେ।
ମୁଁ ସାଇ ମନ୍ଦିର ପାଖରେ ଦେଖିଥିଲି।
ଚା ଫା ସବୁ ଲୋକମାନେ ପିଇବେ, ଓହ୍ଲେଇବେ। ଚା ଫା ଟିକେ ପିଇ ପା ଦେଇକି ପୁଣି ବାହାରି ଯିବା ଚିଲିକାକୁ। ଆଉ ଅଳ୍ପ ରହିଲା, ଆଉ 60 ଘଣ୍ଟା ଥିବ। ଆଉ ବାଲୁଗାଁ, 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 ବାଲୁଗାଁ।
ସେମାନେ ଭାଇ ଦେଲେ ଏଇ ଗାଡ଼ି ଚଲେଇକରି ଯଦି ବୟସ ହେଇଥିବ।
ଲୋକ ସବୁ ଭିତରେ ସବୁ ଏରା ଶୋଇ ପୁରା ଶୋଇଛନ୍ତି। ତ ଏବେ ସକାଳ ଟାଇମ୍ ହେଇଛି 5:30। ଏବେ ତ 5:40 ହେଇଛି, ବଟ୍ ଆମେ 5:30 ବେଳକୁ ଆସିକି ପହଞ୍ଚି ଗଲୁଣି ଚିଲିକାରେ। ବୁଝିଲେ କି? ତ ଲୋକମାନେ ଆମ ସବୁ ବାଥରୁମ୍ ଫାଥରୁମ୍ ସବୁ ଯାଉଛନ୍ତି।
ପିପୁଲର କଲ୍ ଆସିଲାଣି ତା ଭିତରେ।
ମାନେ ଚିଲିକା ଭିତରେ ବହୁତ ସାରା ତ ପରିବର୍ତ୍ତନ ହେଇଗଲାଣି, ବୁଝିଲେ କି? ପୁରା ଆଉ ସବୁ ଘର ଫର ସବୁ ହେଇଗଲାଣି, ପାର୍କିଂ ଫାର୍କିଂ ସବୁ ହେଇଗଲାଣି। ବୋଟ୍ ବୁକିଂ କାଉଣ୍ଟର ତ ଏଇଠି ଗଭର୍ଣ୍ଣମେଣ୍ଟର ଭିତରେ ଖୋଲି ନାହିଁ।
କାପାସିଟି 40 ଅଛି, 40 ଜଣ ନେଇପାରିବେ।
ତାର ଅଛି ବୋଟ୍ ବୁକିଂ କାଉଣ୍ଟର। ଗୋଟେ ସବୁ OTD ସବୁ କରିଦେଇଛେ ନା ବୁକିଂ। ଏଇଟା ଲାଗୁଛି, ଏଇଟା ଏସି ବାଇକ୍, ଏଇଟା 40ଟା, ମାତ୍ର 40 ଜଣଙ୍କୁ ନେଇପାରିବ। ABC water sports 2.0, Amaravati boating club, Odisha. OTDC ସରକାରୀ boat booking counter. Sagarika capacity 34, Padmavati capacity 45, Jalpari capacity 20, Gitanjali 50, Spoonbill capacity 5, 22, ଇଏ 7, ସେ 5। ଟିକେ ସ୍ପିଡ଼ ଯିବ ଆଉ ଧୀରେ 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 ଯିବେ। ଆଉ ଯାହାକୁ ଯେମିତି ଇଚ୍ଛା ନେବେ ଯିବେ। ଏଥିରେ ବସିଲେ 200 ଟଙ୍କା ଲେଖାଏ।
ଆମକୁ ଗୀତାଞ୍ଜଳି ଟିକେ ଲକ୍ଜରିୟସ୍ ଲାଗିବ।
ହଁ, ସେଟା ଲକ୍ଜରିୟସ୍ କ୍ରୁଜ୍ ବୋଟ୍, ସିଏ 350 ଟଙ୍କା ଲେଖାଏ। ସିଏ 350 ଟଙ୍କା ଲେଖାଏ। ଯାହାକୁ ଯେମିତି ସୁବିଧା ସେ ଲୋକ ସେମିତି ଯିବେ। ଆଉ କ'ଣ, ଇଏ ହେଲା କଥା। ଆଉ
ଓକେ, ଚାଲ ଯିବା।
ଆମେ ଯିବା ଲୋକଙ୍କ ପାଖକୁ। ଏଇ ଗୋଟେ ବାଟ ଯିବେ, ବଢ଼ିଆ ବାଟ ବଢ଼ିଆ। ପୁରା ପାର୍କିଂ ଫାର୍କିଂ କରିକି ପୁରା ଛୋଇଲା ଏଠି। ବହୁତ ପରିବର୍ତ୍ତନ, ପ୍ରବଳ ପରିବର୍ତ୍ତନ ହେଇଛି। ଆମେ ଆମେ ଯେତେବେଳେ ଛୋଟଟେ, ମାନେ ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ, 20 ଟଙ୍କା 25 ଟଙ୍କା ଛୋଟବେଳେ ଆମେ ଆସୁ, ମନେ ଅଛି ଅବଶ୍ୟ।
ଆରେ, ଏଇଠି ଯୋଉ ଶୌଚାଳୟ, ସେଟା ଫ୍ରି ତ?
25 ଟଙ୍କା। ଗଭର୍ଣ୍ଣମେଣ୍ଟ ଶୌଚାଳୟ, ପ୍ରାଇଭେଟ୍ ଶୌଚାଳୟ ସେଠି ସଫାସୁତୁରା କରି ରଖିଛି, ସଫାସୁତୁରା କରି ରଖିବା ନାହିଁ। 20 ଟଙ୍କା 25 ଟଙ୍କା ଲେଖା ଏଇ ମାନେ ଗଭର୍ଣ୍ଣମେଣ୍ଟ ବୋଟ୍ରେ 20-25 ଟଙ୍କା ଲେଖାଏଁ ଦେଇକି ଆମେ ଯାଇଥିଲୁ। ଆଉ ସିଏ ଏବେ ତାର ଶୂନ ଗୁଡ଼ା ବଢ଼େଇ ଦେଲେଣି, ବାକି ଆଉ କିଛି ନା କିଛି ନାହିଁ।
ଲୋକ ଆଉ ବୁଲିବା ପାଇଁ ଆସିବେ, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ବୁଲିବା ପାଇଁ ଆସିବା ପାଇଁ ଚାହିଁବୁ ଆମେ, ଲୋକମାନଙ୍କୁ ନେଇକି ଆସିବୁ ବୁଲିବା ପାଇଁ। ଲୋକ ଆମକୁ ଶୋଧଣା ଦେବେ, ଆଉ କ'ଣ କରିବେ?
200 ଟଙ୍କା ଲେଖା ଲୋକ ଶୁଣିଲା ଗାଳି ଦେବେ, କିଛି କରିବୁ।
ଆରେ, ଆମେ ଏଠି କାଇଁ ପଶିଲୁ? ବାହାରିବା କି ବାଟେ?
ମୋ ମୁହଁରେ ଗଳି ମାନେ ଚିଲିକାର ଗୋଟେ ମାହୋଲ, ମାନେ ଗୋଟେ ଭାବିନି ଏଉଠି ତମେ 20 ବର୍ଷ 25 ପଛକୁ ପଳେଇଗଲ। ଯେମିତି ଗାଁ ଗହଳିରେ ରେଡ଼ିଓଟେ ବାଜୁଥିବ, ଗୋଟେ ପକୁଡ଼ି ଛଣା ଦୋକାନଟେ ଥିବ, ପକୁଡ଼ି ଛଣା ହେଉଥିବ, ସେ ଆଗକୁ ଯାଉନୁ ପକୁଡ଼ି ଛଣା।
କାର୍ତ୍ତିକ ଦା, ଏମିତି ତମେ ଗୋଟେ ରେଡ଼ିଓ ଫେଡ଼ିଓ ଲଗାଅ।
ରେଡ଼ିଓ ଲଗା ଦୋକାନ, ରେଡ଼ିଓଟେ ବାଜୁଛି, ପକୁଡ଼ି ଛଣା ହେଉଛି, ତ ମାନେ ପୁରା ବେଙ୍ଗଲ ଷ୍ଟାଇଲରେ। ବେଙ୍ଗଲ ଯେମିତି ଦଣ୍ଡି ପଲ୍ଲାରେ ଓଜନ କରିକି ଦିଅନ୍ତି ସବୁ। ଆଉ ଦଣ୍ଡି ପଲ୍ଲାରେ ତାଙ୍କର ସବୁ ଭୁଜା ଆଉ ତଡ଼କା ତରକାରୀ ହେଲା କି ଓଜନ କରିଦେବେ, ଦେଇଦେବେ, ଖାଅ। ଏଠି ସେଇଭଳିଆ। ଖାଇବୁ ଖାଉନୁ ରେଡ଼ିଓଟାକୁ ଦେଖ, ଏପଟକୁ ବୁଲିକି ଆସୁନୁ। ହଜାରେ ଲାଗିଯିବ ତ ହଜାରରେ।
ମଣିମା ଶୁଣିମା ହେଉ ଗରିବ ଡାକ। ଦେଖ, ବଢିଆ ଗୀତ ବାଜୁଛି।
ସେପଟେ ଛଣା ଛଣା।
ଛଣା ବି ଭଲ ହଉଛି।
ସୁଲୋଚନା କିଏ ଅଛି କିରେ?
ମହାନ ଭାରତ ଭୂମି ଆର୍ଯ୍ୟ, ଦ୍ରାବିଡ଼ ଓ ଅଷ୍ଟ୍ରିକ ଆଦିବାସୀ ସଭ୍ୟତାର, ସଂସ୍କୃତିର, ପରମ୍ପରାର ଓ ଐତିହ୍ୟର ମିଳନ ପୀଠ। ଏହା
ଏହା ପୃଥିବୀର ପ୍ରାଚୀନତମ ସଭ୍ୟତା ବୋଲି ଲୋକମାନେ କହିଥାନ୍ତି।
କହିଥାନ୍ତି। ଆର୍ଯ୍ୟ ମୁନି।
ତ ଆମେ ଏବେ ଚାଲିଲୁ ଘାଟ ପାଖକୁ, ଯେଉଁଠିକି ସବୁ ଡଙ୍ଗାରେ ବସିକି, ଲଞ୍ଚରେ ବସିକି ସବୁ ଯିବା କାଳିଜାଇ ମନ୍ଦିର ପାଖକୁ। ଆମ ମୁଖ୍ୟ ଲୋକ, ମାନେ ଆମ ଗାଇଡ଼। ରାତି ବେଳ ଥଣ୍ଡା ଟିକେ ଟିକେ ପକଉଛି, କିନ୍ତୁ ଦିନ ବେଳକୁ ଖରା ପକେଇ ଦଉଛି। ଏ ଯୋଉ ବିକିଆ ଲୋକ ଏଟା ନିଅ ସେଟା ନିଅ କହିକି ଆମ ଟାଇମ୍ ଲସ୍ କରିଦେଉଛନ୍ତି। ଆଉ ନଦୀ ଅଛି, ପାଣି ବି ଅଛି ପା। ଏତେ ସାରା ବୋଟ୍ ଲାଗିଛନ୍ତି ଏଠି। They are all private boats. ଏଠି ସବୁ ପୁରା ରେଡି, ଆମେ ପୁରାପୁରି ପିନ୍ଧି ପୁନ୍ଧାକିରି, ରେସ୍କ୍ୟୁ ଜ୍ୟାକେଟ୍ ପିନ୍ଧି ପୁନ୍ଧାକିରି ସବୁ ରେଡି। ଏଇ ଡ୍ରେସ୍ ଆମ ଘରକୁ ନେଇକି କାମ ଦିଅନ୍ତା ବଢ଼ିଆ। ପଡ଼ିଆ ଉପରେ ପହଁରନ୍ତେ, ଯାହା ଗୋଟେ କରନ୍ତେ। ଆମର ସବୁ ଲୋକ ସବୁ ବସିଲେ, ସବୁ ପ୍ରାଇଭେଟ୍ ବୋଟ୍ରେ ବସିଲେ। ହଁ, ଆମେ ବସିଲୁ, ଚାଲିଲୁ। ଆଉ ଘୁଞ୍ଚିମି ଏବେରା ଏତିକି। ଆମ ଆଗର ସେପଟ ଡଙ୍ଗା ସବୁ ଗୋଟେ ଦିଟା ଗଲେଣି, ଆମେ ପୁଣି ଏଇଟା ବାହାରିଲୁ, ଆମେ ତିନି ଚାରି ଡଙ୍ଗା ହେଲୁ। ହଁ, ସେଠି ଅଛି।
କେତେଟା ଗଲା? ଗୋଟେ, ଦିଟା, ତିନିଟା, ଚାରିଟା।
ପାଞ୍ଚଟା। ସେପଟ ଚାଲିଲା ଆମର, ଆମ ଡଙ୍ଗା ଏବେ ଷ୍ଟାର୍ଟ ହବ। ଗାଡ଼ିରେ ପଇଲା ପାଣି ନା ତେଲ। ରହ ପକ୍ଷୀ ଆସି ନେଇକି ପଳଉଛନ୍ତି। ସେପଟେ ଆମର ଆଗରେ ତିନିଟା ଡଙ୍ଗା ଚାଲିଛି, ତା ଆଗରେ ଗୋଟେ ଚାରିଟା, ଆମେ ଗୋଟେ ପାଞ୍ଚଟା ଡଙ୍ଗା ଆମର ଚାଲିଛି ଆଉ।
ଷ୍ଟାର୍ଟିଂରେ ସବୁ ଦୀପ ଫୀପ ସବୁ ଅଛି। ଧୂପ ଦୀପ ନେଇକି ମାଆଙ୍କ ପାଖରେ ସବୁ ଲଗେଇ ପାରିବେ। ଆଉ ଇଏ ରହିଲା। ଆଉ ବହୁତ ବର୍ଷ ପରେ ମୁଁ ପୁଣି ଆସିଛି ମାଆଙ୍କ ପୀଠକୁ। ପଥର ପଥର ଦେଖିବା, ପଥର ଦେଖିବା। ହଉଛି କିଛି ଲେଖା ହେଇଛି ପଥର ଭା। ହଁ, ଫ୍ଲୋଟିଂ ଷ୍ଟୋନ୍। ବଟ୍ ସେଇଟା ପଥର କି ମତେ ଲାଗୁନି।
ଏ କାହାର ପଶିଲା ନା ପଶିବ?
ଗୋଟେ କାଠ।
ପାଣି ଥିଲା, ଲୋକ ଛୁଉଁଥିଲେ।
ହଁ, ଏଠି ପଥର, ହାତ ପଶୁନି। କାହାରି ହାତ ଯେମିତି ପଶିବନି, ସେଟା ସେମିତି କରାଯାଇଛି ନା ଆଉ।
ଆଗରୁ ଆଇଲେ ଥିଲା, ତାର ପାଣି ଥିଲା, ଛୁଉଁଥିଲେ, ଏବେ କମେଇ ଦେଇଛନ୍ତି ପାଣି।
ହଁ, ପାଣି କମିଛି ଏଠି। ପଥର ଭାସୁଛି, ପଥର ଭାସୁଛି, ଦେଖ, ପଥର ଭାସୁଛି ଏଠି। ସେଠି ପଥର ଭାସୁଛି ଦେଖ, ପାଣିରେ ପଥର ଭାସୁଛି ଏଠି, ପାଣିରେ ପଥର ଭାସୁଛି ଦେଖ। ଆମ ଲୋକ ଏଠି ସବୁ ଦୀପ ଫୀପ ଜାଳୁଛନ୍ତି। ଫଟୋ ଉଠଉଛନ୍ତି। ମାଙ୍କ ଦର୍ଶନ ହେଲା ମାମା? ମାଙ୍କ ଦର୍ଶନ ହେଲା?
ବଢିଆ ଲାଗିଲା।
ଭାଉଜ, ମାଙ୍କ ଦର୍ଶନ ହେଲା?
ବହୁତ ବଢିଆ ଲାଗିଲା, thank you. ମୋ ଲାଇଫର ଫାର୍ଷ୍ଟ ଟାଇମ୍ ପିକନିକ୍ ଆସିଲି ଆଉ ଫାର୍ଷ୍ଟ ମୁଁ ଜିନ୍ଦଗିରେ କେବେ ପିକନିକ୍ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପିକନିକ୍ ଆସିଲି।
ଶ୍ୱଶୁର ଘରୁ ଆସିଲି, ବାପା ବି ଆସିଛନ୍ତି, ଭାଇ କାଢ଼ା। ଆମେ ଛୋଟବେଳେ ଆସିଥିଲୁ, ବଟ୍ ବହୁତ ଦିନ ପରେ ମାଙ୍କର ଗୋଟେ ଆଶୀର୍ବାଦ ରହିଲା, ଆମେ ପୁଣି ବହୁତ ଦିନ ପରେ ଆସିଲୁ। ଯାହା ବୁଲି ବୁଲା ଦେଖିଲୁ, ବହୁତ ଖୁସି ଲାଗିଲା। ବହୁତ ସାରା ଚେଞ୍ଜ ବି ହେଇଛି, ଡେଭଲପମେଣ୍ଟ ହେଇଛି। କହ।
କ'ଣ ହେଇଛି?
ଆମେ ବହୁତ ଦିନ ପରେ ଆସିଲୁ ନା, କ'ଣ କହ?
ବହୁତ ମାଙ୍କ କୃପା ଥିଲା ସେଥିପାଇଁ। ମାଙ୍କ କୃପା ଏତେ ଜଲ୍ଦି କାହାକୁ ମିଳେ ନାହିଁ, ଭାଗ୍ୟରେ ଥିଲେ ମାଙ୍କ କୃପା ମିଳେ। ଆପଣମାନେ ବି ଆସନ୍ତୁ, ମାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ ଆଉ ମୋ ପାଇଁ କିଛି ଭଲ ପ୍ରାର୍ଥନା କରିକି ଯାଆନ୍ତୁ, ଯେମିତି ମୋତେ ଅଧା ବାଟରୁ 2 କୋଟି ଟଙ୍କା ମିଳିଯାଉ।
ବାହାଘର ହେଇଛି ଆଉ ତୁ ମହାଗନା।